ଖୋଲିବ ନବ ଫାଇଲ୍। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ସନ୍ଦେହଜନକ ମୃତ୍ୟୁ ମାମଲାରେ ଖୋଳତାଡ଼। ନବଙ୍କ ଆଉ ଜଣେ କର୍ମଚାରୀ ମୁନୁ ପ୍ରସାଦଙ୍କୁ ଝାରସୁଗୁଡ଼ା ଥାନାରେ ପଚରାଉଚରା। ନବ ହତ୍ୟା ସହ ମାମଲାର ରହିଛି କି ଲିଙ୍କ? ମହାଶିବରାତ୍ରି ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କ ପାଖରେ ରାତି 10ଟାରେ ଉଠିବ ମହାଦୀପ। ବିଭିନ୍ନ ନିଯୋଗ ସହ ଆଲୋଚନା କଲେ ଆଇନ ମନ୍ତ୍ରୀ। ତେଜୁଛି ଗଞ୍ଜାମ ବିଜେଡିର ଗୋଷ୍ଠୀ କନ୍ଦଳ। ଜିଲ୍ଲାରେ ଆଉ ଏକ ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ମେଳି ବାନ୍ଧିଲେ ବିଜେଡି କାଉନସିଲର। ଜିଲ୍ଲାପାଳଙ୍କୁ ଫେରାଦ ହେବା ଯୋଜନା। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା। ଭାରତୀୟ ମାନବାଧିକାର କମିଶନକୁ ଚିଠି ଲେଖିଲେ ନେପାଳ ମାନବାଧିକାର କମିଶନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ ସାରି ନ୍ୟାୟ ଦେବାକୁ ଦାବି। ବାଲେଶ୍ୱର ସୋର ଲିଙ୍ଗାପଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଯୁବତୀର ବେକ କାଟି ହତ୍ୟା କରିଥିବା ଅଭିଯୋଗ। ଏକତରଫା ପ୍ରେମରେ ବିଫଳ ହୋଇ ବର୍ବର କାଣ୍ଡ ଘଟାଇଥିବା ସୂଚନା। ଅଭିଯୁକ୍ତ ନାଁରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। ଯୁବକ ଫେରାର। ନୂଆ ଅତିଥି, ନୂଆ ସମ୍ଭାବନା। ଗଞ୍ଜାମ ଋଷିକୁଲ୍ୟା ନଦୀ ମୁହାଣରେ ରେକର୍ଡ କଲା ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। 8 ଦିନରେ ପ୍ରାୟ 7 ଲକ୍ଷ ଅଲିଭ ଦେଲେ ଅଣ୍ଡା। ସେପଟେ ନନ୍ଦନକାନନରେ ଶାବକ ଜନ୍ମ ଦେଲା ବାଘୁଣୀ ଅଙ୍କିତା। ଏବଂ ମହାକୁମ୍ଭରେ ମହାବୁଡ଼। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ପ୍ରୟାଗରାଜ ଯାଇ ମା ଗଙ୍ଗାଙ୍କ ନେଲେ ସାନ୍ନିଧ୍ୟ। କ୍ୟାଟ୍ରିନା କୈଫ ମଧ୍ୟ ପ୍ରୟାଗରାଜ ଯାଇ ନେଲେ ସାଧୁଙ୍କ ଆଶୀର୍ବାଦ। ମୁଖ୍ୟ ନିର୍ବାଚନ କମିଶନର ମଧ୍ୟ ପକାଇଲେ ବୁଡ଼।